ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ସମସ୍ତ ରାଜ୍ୟ ମଧ୍ୟରୁ କେବଳ 70% ମହିଳା ଗୁଜୁରାଟ ଏବଂ ମେଘାଳୟରେ କେବଳ ଦୁଇଟି ରାଜ୍ୟରେ ପିରିୟଡ୍ସ ପ୍ରଡକ୍ଟ ବ୍ୟବହାର କରନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ଏହି ସଂଖ୍ୟା ବହୁତ କମ୍ ଅଟେ। ଆଧୁନିକତା ଏବଂ ସୂଚନାର ସମସ୍ତ ବିକଳ୍ପ ସତ୍ତ୍ୱେ ଦେଶର ତିନି ଚତୁର୍ଥାଂଶରୁ ଅଧିକ ମହିଳା ସାନିଟାରୀ ନାପକିନ୍ ବ୍ୟବହାର କରନ୍ତି ନାହିଁ ଏବଂ ଆଜି ମଧ୍ୟ ସେମାନେ ଅବଧି ସମୟରେ ପୁରୁଣା ପଦ୍ଧତି ସଂଗ୍ରହ କରନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଅଧିକାଂଶ ଝିଅ ଏବଂ ମହିଳା ଏହାକୁ ବିଚାର କରନ୍ତି। ଏହି ବିଷୟରେ କଥାବାର୍ତ୍ତା କରିବା ମଧ୍ୟ ଲଜ୍ଜାଜନକ ଅଟେ। ଏହି କାରଣରୁ କେବଳ ସଂକ୍ରମଣର ଭୟ ନାହିଁ, ବନ୍ଧ୍ୟାକରଣ ଏବଂ କର୍କଟ ରୋଗର ମଧ୍ୟ ଆଶଙ୍କା ରହିଛି। ତେଣୁ ସଚେତନତାର ଆବଶ୍ୟକ ଅଛି, ଯାହାଦ୍ୱାରା ମହିଳାମାନେ ପର୍ଯ୍ୟାୟ ସମୟରେ ଉତ୍ପାଦ ବ୍ୟବହାର କରି ନିଜର ସ୍ୱଚ୍ଛତାର ଯତ୍ନ ନେଇପାରିବେ। ଅବଧି ସମୟରେ ଯେତେବେଳେ ମହିଳାମାନେ ପୋଷାକକୁ ଅଧିକ ବ୍ୟବହାର କରନ୍ତି, ଯୋନି ସଂକ୍ରମଣ ହେବାର ସମ୍ଭାବନା ବଢ଼ିଥାଏ, ଯାହା ସିଧାସଳଖ ଗର୍ଭାଶୟ କର୍କଟ ସହିତ ଜଡ଼ିତ ଭାବରେ। ପ୍ରତିବର୍ଷ ହଜାର ହଜାର ମହିଳା ଗର୍ଭାଶୟ ଏବଂ ଗର୍ଭାଶୟର କର୍କଟ ରୋଗ କାରଣରୁ ମୃତ୍ୟୁବରଣ କରନ୍ତି। ଏଥିରେ ବହୁ ସଂଖ୍ୟାରେ ଗ୍ରାମାଞ୍ଚଳର ମହିଳା ଅଛନ୍ତି, ଯେଉଁମାନେ ଅବଧି ମଧ୍ୟରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେହି ମହିଳାମାନଙ୍କ ଯୌନାଙ୍ଗ ସହିତ ସିଧାସଳଖ ଜଡ଼ିତ, ଯାହା ଗର୍ଭାଶୟ କୋଷକୁ ପ୍ରଭାବିତ କରି କର୍କଟ ରୋଗ ସୃଷ୍ଟି କରିଥାଏ। ଶସ୍ତା ନାପକିନ୍ କିଣିବା ଏକ ବହୁତ ବଡ଼ ଭୁଲ ଅଟେ। ସମସ୍ତେ ଜାଣନ୍ତି ଯେ ମହିଳାମାନେ ନିଜ ପରିବାରକୁ ପ୍ରାଧାନ୍ୟ ଦିଅନ୍ତି, ସେମାନଙ୍କର ଖାଦ୍ୟ ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରନ୍ତି, ଯେଉଁ କାରଣରୁ ସେମାନଙ୍କର ଅନେକ ଅଭାବ ରହିଥାଏ ଏବଂ ଟଙ୍କା ସଞ୍ଚୟ କରିବା ପାଇଁ ସେମାନେ ଘରେ ଶସ୍ତା ନାପକିନ୍ ରଖନ୍ତି, କେବଳ କପଡ଼ା ବ୍ୟବହାର କରନ୍ତି। ଯଦିଓ ଆପଣ ଏହି ନାପକିନ୍ ଗୁଡ଼ିକୁ କମ୍ ମୂଲ୍ୟରେ ପାଇପାରିବେ, ବ୍ଲିଚିଂ ସହିତ ଅନ୍ୟ ଏକ ବିପଜ୍ଜନକ ରାସାୟନିକ ପଦାର୍ଥର ବ୍ୟବହାର ହେତୁ ସେମାନେ ଓଭାରିଆନ୍ କ୍ୟାନ୍ସର ଏବଂ ବନ୍ଧ୍ୟାତ୍ୱ ସୃଷ୍ଟି କରନ୍ତି। ଦୟାକରି ସଚେତନ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।